ବଡ଼ ଖବରରୁ 5 ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜଳେଶ୍ୱରରୁ ସୁଦର୍ଶନ ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଜଳେଶ୍ୱରରେ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଭାବରେ ଯାହା କହି ରଖୁଛୁ ଆମେ, କଂଗ୍ରେସ 5ଟି ସ୍ଥାନରେ ଯଦି ଆମେ ଦେଖିବା, ବର୍ତ୍ତମାନ 6ଟି ସ୍ଥାନରେ ପ୍ରାର୍ଥୀ ଚୟନ କରାଯାଇଛି। ଜଳେଶ୍ୱରରେ ସୁଦର୍ଶନ ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ସେ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଜଳେଶ୍ୱରରେ ପୂର୍ବରୁ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବର୍ତ୍ତମାନ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି। ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବରୀରେ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଭାବରେ ଆଠମଲ୍ଲିକରେ ହିମାଂଶୁ ଚାଉଳିଆଙ୍କୁ ପ୍ରାର୍ଥୀ କରାଯାଇଛି। ଆଠଗଡ଼ରୁ ସୁଦର୍ଶନ ସାହୁଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ପୁରୀରେ ଉମା ବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି। 5ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। 5ଟି ସ୍ଥାନ ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼ ଏବଂ ପୁରୀ, ଏ 5ଟି ସ୍ଥାନରେ କଂଗ୍ରେସ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ନୀଳଗିରି ପାଇଁ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯାଇଛି। 5 ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜଳେଶ୍ୱରରୁ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଜଳେଶ୍ୱରରେ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ପ୍ରାର୍ଥୀ କରିଥିଲା ଦଳ। ବରୀରେ ଦେବାଶିଷ ନାୟକ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ଆଠମଲ୍ଲିକରେ ହିମାଂଶୁ ଚାଉଳିଆଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ସେହିପରି ଭାବରେ ଉମାବଲ୍ଲଭ ରଥ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଆଠଗଡ଼ରେ ସୁଦର୍ଶନ ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। 5ଟି ଆସନରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ସମୁଦାୟ 6ଟି ଆସନ ପାଇଁ କଂଗ୍ରେସ ପୁନର୍ବାର ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼, ପୁରୀ ଏହି 5ଟି ଆସନ ପାଇଁ ଯଦି ଆମେ ଦେଖିବା ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଜଳେଶ୍ୱରରେ ପୂର୍ବରୁ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବର୍ତ୍ତମାନ ସୁଦର୍ଶନ ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିପରି ଭାବରେ ବରୀରେ ଦେବାଶିଷ ନାୟକଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଥିବା ବେଳେ ଶ୍ରୀମତୀ ଆରତୀ ଦେଓଙ୍କୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ବରୀରେ କଂଗ୍ରେସ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରିଛି। ଆଠମଲ୍ଲିକରେ ଯଦି ଆମେ ଦେଖିବା, ଆଠମଲ୍ଲିକରେ ପୂର୍ବରୁ ବିଜୟାନନ୍ଦ ଚାଉଳିଆଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ହିମାଂଶୁ ଚାଉଳିଆଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ଟିକେଟ୍ ଦେଇଛି ଆଠମଲ୍ଲିକ ପାଇଁ। ଆଠଗଡ଼ରେ ସୁଦର୍ଶନ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ମେହବୁବ ଅହମ୍ମଦ ଖାନଙ୍କୁ ପୂର୍ବରୁ କଂଗ୍ରେସ ଟିକେଟ୍ ଦେଇଥିଲା। ମେହମୁଦ ଅହମ୍ମଦ ଖାନଙ୍କର ଟିକେଟ୍ ଏଠି ପରିବର୍ତ୍ତନ କରିଛି କଂଗ୍ରେସ। ଆଠଗଡ଼ରେ ବର୍ତ୍ତମାନ ସୁଦର୍ଶନ ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ବର୍ତ୍ତମାନ ଯାହା ବଡ଼ ଖବର, ପୁରୀରେ ଉମାବଲ୍ଲଭ ରଥ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ଆଠଗଡ଼ରେ ସୁଦର୍ଶନ ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ସେହିପରି ଭାବରେ ଯଦି ଆମେ ଦେଖିବା, କଂଗ୍ରେସ ବର୍ତ୍ତମାନ 6ଟି ଆସନ ପାଇଁ ପ୍ରାର୍ଥୀ ଚୟନ କରିଛି। ନୀଳଗିରିର ଅକ୍ଷୟ ଆଚାର୍ଯ୍ୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଜଳେଶ୍ୱରରୁ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସମୁଦାୟ 6ଟି ଆସନ ପାଇଁ କଂଗ୍ରେସ ଏଠି ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଥିବା ବେଳେ 5ଟିରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଆଠମଲ୍ଲିକରେ ହିମାଂଶୁ ଚାଉଳିଆଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ପୁରୀରେ ଉମା ବଲ୍ଲଭ ରଥଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ପୁରୀରେ ଯଦି ଆମେ ଦେଖିବା, ଉମା ବଲ୍ଲଭ ରଥଙ୍କୁ ଟିକେଟ୍ ଦେଇ ପୁରୀରେ ଉମା ବଲ୍ଲଭ ରଥଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟଙ୍କ ଉପରେ କଂଗ୍ରେସ ଭରସା କରିଛି। 5ଟି ଆସନରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ସୁମନ ସୁନ୍ଦରାୟ ଆମ ସହିତ ରହିଛନ୍ତି। ସୁମନ୍ତ, 6ଟି ଆସନ ପାଇଁ କଂଗ୍ରେସ ଆଜି ପ୍ରାର୍ଥୀ ସାମ୍ନାକୁ ଆଣିଛି। ନୀଳଗିରି ପାଇଁ ପ୍ରାର୍ଥୀ ସାମ୍ନାକୁ ଆସିଥିବା ବେଳେ 5ଟି ଆସନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛି। କ'ଣ ଅପଡେଟ୍ ରହୁଛି, କେଉଁଭଳି ଭାବରେ ପ୍ରାର୍ଥୀ ତାଲିକାକୁ ଆପଣ ଦେଖୁଛନ୍ତି ସୁମନ୍ତ?
ଯଦି ଆମେ କହିପାରିବା, ଯେହେତୁ କଂଗ୍ରେସ ତାର ପ୍ରାର୍ଥୀ ତାଲିକାରେ ପରିବର୍ତ୍ତନ ଆଣିଛି, ଅର୍ଥାତ 6ଟି ଜାଗାରୁ ଗୋଟିଏ ଜାଗାରେ ପ୍ରାର୍ଥୀ ନୀଳଗିରିରେ ଦେଇଛି ଏବଂ 5ଟି ଜାଗାରେ ପରିବର୍ତ୍ତନ କରିଛି। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ 5ଟି ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି, ଜଳେଶ୍ୱର ପାଇଁ ସୁଦର୍ଶନ ଦାସ 2019ରେ ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ଟିକେଟରେ। ତେଣୁ ଦେବୀ ପ୍ରସନ୍ନ ଚାନ୍ଦକୁ ଦଳ ଟିକେଟ ଦେଇଥିଲା। 2014ରେ ସେ ନିର୍ବାଚନ ଲଢ଼ିଥିଲେ, 2019ରେ ଟିକେଟ ପାଇନଥିଲେ। ତେଣୁ ତାଙ୍କୁ 2024ରେ ଦଳ ଯେଉଁ ଟିକେଟ ଦେଲା, ଯାହାକୁ ନେଇ ସୁଦର୍ଶନ ପୂର୍ବରୁ ଆସି କଂଗ୍ରେସ ଭବନରେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିବା ଦ୍ୱାରା ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତାଙ୍କୁ ଜଣାଇବା ସହିତ ପ୍ରଭାରୀଙ୍କ ପାଖରେ ଫେରାଦ ହୋଇଥିଲେ। ତେଣୁ ସୁଦର୍ଶନ ଦାସ ମଧ୍ୟ ସେଠି ତାଙ୍କର ପ୍ରତିଷ୍ଠା ପତିଆରା ଥିଲା ଜଳେଶ୍ୱରରେ। ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ସୁଦର୍ଶନଙ୍କ ଉପରେ ଭରସା କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଅପରପକ୍ଷରେ ନୀଳଗିରି ପାଇଁ ଅକ୍ଷୟ ଆଚାର୍ଯ୍ୟଙ୍କୁ ଦଳ ଟିକେଟ ଦେଇଛି, କାରଣ ଗତକାଲି ଯେଉଁଭଳି ଭାବରେ ବିଜେଡିର ନେତା ବିଜେପିରେ ମିଶିଲେ, ବିଜେଡି ବିଜେପି ତାଙ୍କୁ ଟିକେଟ ଦେଲା ଏବଂ ସୁକାନ୍ତ ନାୟକ ବିଜେପିର ବିଧାୟକ ଥିଲେ, ସେଠି ସେ ଟିକେଟ ପାଇଛନ୍ତି ବିଜେଡିରୁ। ତେଣୁ ସେ ଜାଗାରେ ନୂଆ ପ୍ରାର୍ଥୀ ଆଣିଲା ଅକ୍ଷୟ ଆଚାର୍ଯ୍ୟଙ୍କୁ କଂଗ୍ରେସ, ତାଙ୍କୁ ଟିକେଟ ଦେଇଛି। ଯଦି ଆମେ ବରୀ କଥା କହିବା, ବରୀର ଟିକେଟ ପାଇଥିଲେ ଶ୍ରୀମତୀ ଆରତୀ ଦେଓ ଏବଂ ସେ ଜାଗାରେ ଚେଞ୍ଜ ହେଇକରି ଦେବାଶିଷ ନାୟକ, ଯିଏ ବିଧାୟକ ଥିଲେ, ବିଜେଡ଼ିର ପୂର୍ବତନ ବିଧାୟକ। ତେଣୁ ଗତ 2 ଦିନ ତଳେ ସେ କଂଗ୍ରେସରେ ମିଶିଥିଲେ ଏବଂ ଦଳ ତାଙ୍କୁ ଟିକେଟ୍ ଦେଇଛି ଦେବାଶିଷ ନାୟକଙ୍କୁ ବରୀ ପାଇଁ। ତେଣୁ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିପାରେ ବରୀରେ। ଅପରପକ୍ଷରେ ଆଠମଲ୍ଲିକ ପାଇଁ ବିଜୟାନନ୍ଦ ଚାଉଳିଆ, ଯିଏ ଓବିସିର ଚେୟାରମ୍ୟାନ୍ ଥିଲେ ଏବଂ 2019ରେ ନିର୍ବାଚନ ଲଢ଼ିଥିଲେ ଏବଂ ଦଳ ତାଙ୍କୁ ଟିକେଟ୍ ଦେଇନାହିଁ, ଟିକେଟ୍ ବର୍ତ୍ତମାନ ପରିବର୍ତ୍ତନ କଲା ଏବଂ ସେ ଜାଗାରେ ହିମାଂଶୁ ଚାଉଳିଆଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତେଣୁ ସେଇଭଳି ଭାବରେ ଯଦି ଆମେ କହିପାରିବା, ଆଠଗଡ଼ ପାଇଁ ସୁଦର୍ଶନ ସାହୁ, ସେ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ ହେଲା ଏବଂ ଯଦି ଆମେ କହିପାରିବା ଅହମ୍ମଦ ଖାନଙ୍କୁ ଚେଞ୍ଜ କରିଦେଇକରି ସୁଦର୍ଶନ ସାହୁଙ୍କୁ ଟିକେଟ୍ ଦେଲା ରାଜ୍ୟ ଅଖିଳ ଭାରତୀୟ କଂଗ୍ରେସ।
ନିଶ୍ଚିତ ଭାବରେ
ପୁରୀ ପାଇଁ ବଡ଼ କଥା ହେଉଛି ସୁଜିତ
ପୁରୀରୁ ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ମଧ୍ୟ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଅକ୍ଷୟ, ଯେଭଳି ଭାବରେ ପୁରୀ ପାଇଁ ଉମା ବଲ୍ଲଭ ରଥଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଏବଂ ସୁଜିତ ମହାପାତ୍ରଙ୍କର ଟିକେଟ୍ କାଟିଛି, କାହିଁକି ସୁଜିତ ମହାପାତ୍ରଙ୍କର ଟିକେଟ୍ କଟିଲା ଏବଂ ଉମା ବଲ୍ଲଭ ରଥଙ୍କୁ ଏଠି ଟିକେଟ୍ ଦିଆଗଲା? କଂଗ୍ରେସ କାହିଁକି ଭରସା କଲା ଉମା ବଲ୍ଲଭଙ୍କ ଉପରେ? କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଅକ୍ଷୟ?
ଦେଖନ୍ତୁ, ପୁରୀ କଂଗ୍ରେସରେ ଡବଲ ଟୁଇଷ୍ଟ ଦେଖିବାକୁ ମିଳିଛି। କାରଣ ଦେଖନ୍ତୁ କି ଗତକାଲି ରାତିରେ ଯେଭଳି ଭାବେ ସୁଚରିତା ସକାଳେ ଟିକେଟ୍ ଫେରିଲେ, ରାତିରେ ଜୟନାରାୟଣ ପଟ୍ଟନାୟକଙ୍କ ନାଁ ଘୋଷଣା ହେଲା ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଏବଂ ତାକୁ ନେଇକରି ଜୟନାରାୟଣ ପଟ୍ଟନାୟକ ବର୍ତ୍ତମାନ ଅଣ୍ଟାଭିଡ଼ି ଉଦ୍ୟମ ଆରମ୍ଭ କଲେଣି। ସେପଟେ ଗତକାଲି ସୁଜିତ ମହାପାତ୍ର, ଯିଏ କଂଗ୍ରେସ ଦଳରୁ ଟିକେଟ୍ ପାଇଥିଲେ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କିନ୍ତୁ ଆଜି ହଠାତ୍ ତାଙ୍କର ଟିକେଟ୍ ବଦଳିବାକୁ ନେଇକରି କଂଗ୍ରେସ ଶିବିରରେ ବେଶ ହଟଚମଟ ସୃଷ୍ଟି ହେଲାଣି। କାରଣ ଉମାବଲ୍ଲଭ ରଥ, ଯିଏକି କଂଗ୍ରେସର ପୁରୁଖା ନେତା, କିନ୍ତୁ ସେ ପୁରୀ ସହର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇନଥିଲେ, ମଝିରେ ମଝିରେ ଆସୁଥିଲେ ଯାଉଥିଲେ। କିନ୍ତୁ ଏହାକୁ ନେଇକି ମଧ୍ୟ କ'ଣ ତାଙ୍କର ରହିଛି ଆସ୍ଥା ଭରସା? କାରଣ ଦୀର୍ଘ ଦିନ ଯଦି କଥା କହିବା, ସେ ପୂର୍ବରୁ କହିବା ଆଠଗଡ଼ରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହିସାବରେ ଲଢ଼ିଥିଲେ। 1992 ମସିହାରେ ଜନତା ଦଳରୁ ସେ ପ୍ରାୟ ଦୁଇ ବାଇ ଇଲେକ୍ସନରେ ନିର୍ବାଚନ ଲଢ଼ି ଜିତି ଲାଭ କରିଥିଲେ। ତା ପରଠୁ ଆଉ ଜିତି ନାହାନ୍ତି, କିନ୍ତୁ କଂଗ୍ରେସ ସହିତ ସେ ଜଡ଼ିତ ହୋଇଥିଲେ। କିନ୍ତୁ ଏଥର ଯେଉଁ ତାଙ୍କୁ ଟିକେଟ୍ ଦିଆଯାଇଛି, ବୋଧହୁଏ ଯେହେତୁ କଂଗ୍ରେସର ଭେଟେରାନ ଲିଡର ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ହାଇକମାଣ୍ଡ ଏହି ଟିକଟ ବଦଳାଇଛନ୍ତି। କିନ୍ତୁ ଏହା କେତେ ଦୂର କଂଗ୍ରେସ ଶିବିରରେ ଗ୍ରହଣ କରିବେ? ଆମ ସହିତ ବରିଷ୍ଠ କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି, ଆମେ ପଚାରିବାକୁ ଯିବା। ବିନାୟକ, ଆମେ ଦେଖିଲେ କାଲି ଆପଣ କଂଗ୍ରେସ ନେତା ସୁଜିତ ମହାପାତ୍ରଙ୍କ ରାଲି ଯାଉଥିଲେ, ତାଙ୍କୁ ଟିକେଟ୍ ମିଳିଥିଲା, ସେ ନାମାଙ୍କନ ଦାଖଲ କଲେ। ଆଜି ପୁଣି ଟିକେଟରେ ପରିବର୍ତ୍ତନ କରାଯାଇଛି, ସୁଜିତଙ୍କ ନାଁ କାଟି ଉମାବଲ୍ଲଭ ରଥଙ୍କୁ ଦିଆଯାଇଛି ଏବଂ କାହିଁକି ଉମାବଲ୍ଲଭ ରଥଙ୍କୁ ଦିଆଗଲା, କ'ଣ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଇଏ ବର୍ତ୍ତମାନ ଦଳ ପ୍ରତି ବହୁତ ବଡ଼ କ୍ଷତି ହେଲା। କାହିଁକି ନା ଦୀର୍ଘଦିନ ସମସ୍ତ ଆନ୍ଦୋଳନ କାର୍ଯ୍ୟଠୁ ଆରମ୍ଭ କରି ସମସ୍ତ ସାଙ୍ଗଠନିକ କାର୍ଯ୍ୟରେ ସୁଜିତ ମହାପାତ୍ର ହଉ, ଯେଉଁମାନେ ସବୁ କଂଗ୍ରେସ ପାଇଁ ସବୁ କାର୍ଯ୍ୟ କରୁଥିଲେ, ସେମାନେ ସବୁ ଆପ୍ଲାଏ କରିଥିଲେ ଦଳରେ। ଦଳ କ'ଣ ପାଇଁ ତାକୁ ଟିକେଟ୍ ଦେଲା? ପୁଣି କାଲି ସେ ନୋମିନେସନ୍ କଲା ପରେ ଆଜି ଦଳଟା ତା ଟିକେଟଟା ପଳାଉଛି। ୟା ଦ୍ୱାରା ଦଳର କ୍ଷତି ହେଉଛି। ତେଣୁକରି ଦଳର ଟିକେଟ୍ ଦେବାର ନଥିଲା। ଯଦି ତାକୁ ପ୍ରାର୍ଥୀ କରିବାର ଏଭଳି ଅବସ୍ଥା ଥିଲା, ତେଣୁ ତାକୁ ପ୍ରାର୍ଥୀ କରିବାର ନଥିଲା। ତେଣୁକରି ଆଜି ଯେଉଁଭଳି ଭାବରେ ପରିସ୍ଥିତି ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ, କଂଗ୍ରେସ ଦଳ ଇଆଡ଼େ ଦ୍ୱାରା ଦୁର୍ବଳ ହେଇଯାଉଛି। ତେଣୁକରି ଲୋକମାନଙ୍କର ଗୋଟେ ଅସନ୍ତୋଷ ଭାବ ଗୋଟେ ଆସିକି ପହଞ୍ଚୁଛି। ତେଣୁକରି ଯଦି ବି ଆମେ ଉମାବଲ୍ଲଭ ରଥଙ୍କୁ ଆମେ କହୁଛେ ଯେ ନାଇଁ, ସେ ଜଣେ ଲଢୁଆ ନେତା, ଆସିଲେ କିଛି ହେଇଯିବ, ତେଣୁକରି ସେମାନଙ୍କୁ ଯଦି ଆଗୁଆ ଚିନ୍ତା କରି କରିଦେଲେନି।